ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ମାର୍ଗଶିରର ଦ୍ୱିତୀୟ ଗୁରୁବାର, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆମର ଓଡ଼ିଆ ଲୋକଙ୍କ ଘରେ ଘରେ ଯେମିତି ଆମେ ମାର୍ଗଶୀର ମାସ ଗୁରୁବାର ଦିନ ପୂଜା କରିଥାଉ, ତ ସେମିତି ପୂଜା ଆଜି ଆମେ ବି କରୁଛୁ। ତ କେମିତି କ'ଣ ପୂଜା କରୁଛୁ, ସେଇଟା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଲାଷ୍ଟ ଟାଇମ୍ ଯେଉଁ ମୁଁ ପୂଜା କରିଥିଲି ଫାର୍ଷ୍ଟ ଗୁରୁବାରରେ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ଆଜି ହେଉଛି ଦ୍ୱିତୀୟ ପାଳି ଗୁରୁବାର, ତ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଠି ଆମର ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଏବେ ପୂଜା ଷ୍ଟାର୍ଟ କରିନେବା ଆଉ। ତ ଏବେ ଆମର ଯେଉଁ ସକାଳ ପୂଜାଟା ସରିଯାଇଛି, ଆଉ ପୁଣି ଆଉ ଥରେ ଆମର ସେକେଣ୍ଡ ଟାଇମ୍ ପୂଜା ହେବ, ଯେମିତି ହୁଏ ଆମର ସବୁବେଳେ। ଆଉ ମୁଁ ଯେମିତି ଲାଷ୍ଟ ଟାଇମ୍ ଆପଣମାନଙ୍କୁ କହିଥିଲି, 9ଟା 10ଟା ବେଳକୁ ଆମେ ପୂଜା କରିନେବୁ। ତ ଆଜି ଆଉ ଟିକେ ଶୀଘ୍ର କରିବୁ, କାହିଁକିନା ସମସ୍ତେ ଶୀଘ୍ର ଅଫିସ୍ ଯିବେ, ତ ଆଉ ଟିକେ ଶୀଘ୍ର କରିବାର ଅଛି। ଆଜିର ଭୋଗ ପାଇଁ ଆମର ରେଡ଼ି ହେଇଯାଇଛି ପୁରୀ ଆଉ ସୁଜି କ୍ଷୀରି। ତ ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲାଣି ପୂଜା ପାଇଁ, ଆଉ ଦୀପ ଧୂପ ସବୁ ରେଡ଼ି କରିକି ରଖିଦେଇଛୁ, ଆଉ ଏବେ ପୂଜା ଷ୍ଟାର୍ଟ କରିବୁ। ଆଉ ଆଜି ଆମେ ଲକ୍ଷ୍ମୀଙ୍କ ପାଖରେ ଦେଖନ୍ତୁ ଦେଇଛୁ ଧାନ ବେଣୀ, ଆଉ ଯେହେତୁ ଫାଷ୍ଟ ପାଳିରେ ଦିଆ ହୁଏନି ତ ଦେଇନଥିଲୁ। ଆଉ ତା ସାଙ୍ଗରେ ଆଜି ମୂଳା ଆଖୁ ସବୁ ଦିଆହେଇଛି, ଆଉ ଲକ୍ଷ୍ମୀଙ୍କୁ ପୂଜା କରାହେବ ଏବେ। ତ ଏଇଠି ଆମେ ସବୁ ରେଡ଼ି କରିଦେଇଛୁ, ଆଉ ଏବେ ଖାଲି ପୂଜା ଷ୍ଟାର୍ଟ ହେବ। ଆଉ ଆଜି ଗେଣ୍ଡୁମାଳ ବି ଦିଆହେଇଛି। ତ ଆମର ଠାକୁର ଗୁଡ଼ାକ ସବୁ ତ ରେଡ଼ି ହେଇଗଲେଣି, ଏବେ ପୂଜା ଷ୍ଟାର୍ଟ କରିନେବା। ଆଉ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାମୟୀ।
ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ଏବେ ଆମର ସବୁ ପୂଜା ସରିଗଲା ଆଉ ଆଜିର ଯେଉଁ ଗୁରୁବାର ପୂଜାଟା ସେଟା କମ୍ପ୍ଲିଟ୍ ହେଇଗଲା। ତ ଯେମିତିକି ଆପଣମାନଙ୍କୁ ମୁଁ ୟାର ପୂର୍ବ ଗୁରୁବାରର ଭିଡ଼ିଓରେ ମୁଁ କହିଥିଲି ଯେ ଆମର ଅନ୍ନ ଭୋଗ ହୁଏନି, ତ ଆଜି ବି ଅନ୍ନ ଭୋଗ ହେଇନି। ଆଜି ହେଇଥିଲା କ୍ଷୀରି ଆଉ ତା ସାଙ୍ଗରେ ହେଇଥିଲା ପୁରୀ। ତ ଆଜି ତ ଗୋଟେ ଆଇଟମ୍ ହେଇଯାଇଛି କ୍ଷୀରି ପୁରୀ। ତ ପୁଣି ନେକ୍ସଟ ଯେଉଁ ଆମର ଗୁରୁବାର ହେଉଛି, ସେଇଥିରେ କ'ଣ ଆଇଟମ୍ ହେବ ସେଇଟା ଜାଣିବା ପାଇଁ ହେଲେ ଆଗକୁ ମୋର ଭିଡ଼ିଓ ଗୁଡ଼ାକ ଦେଖୁଥାନ୍ତୁ, ତାକି ଜାଣିପାରିବେ। ଆଉ ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।